ଗୋଟିଏ ଥରକରେ ଓଡିଶା ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମ 25 ବର୍ଷୀୟ ଛାତ୍ର ବିଶ୍ୱଜିତ ଦାସ। ପିଲାବେଳୁ ବାପାଙ୍କୁ ହରାଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର କାଳୁପଡ଼ା ଘାଟ ଆଶ୍ରମରେ ରହି ପଢି ଆସୁଥିଲେ ଛାତ୍ର ବିଶ୍ୱଜିତ। ବାବା ବିଜୟ କୁମାର ଦାସ ସରପଞ୍ଚ ଭାବେ ନଈରୀ ଗାଁ ଲୋକଙ୍କର ସେବା କରି ଆସୁଥିଲେ। ହେଲେ ବାପା ବିଜୟ କୁମାର ଦାସ ନିଜର ପୁଅ ବିଶ୍ୱଜିତ, ଦୁଇ ଝିଅ ରୋଜାଲିନ, ରୂପାଲିନ ଓ ପତ୍ନୀ ସ୍ୱର୍ଣ୍ଣଲତା ଦାସଙ୍କୁ ଅକାଳରେ ଛାଡ଼ି ଆରପାରିକୁ ଚାଲିଗଲେ। ସେଇଦିନଠାରୁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ସଞ୍ଜୟ କୁମାର ମହାପାତ୍ର କୋଳେଇ ନେଇଥିଲେ ବାପା ଛେଉଣ୍ଡ ପୁଅ ବିଶ୍ୱଜିତ ଦାସଙ୍କୁ। ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଆଶ୍ରମରେ ରହି ପାଠ ପଢିଥିଲେ ବିଶ୍ୱଜିତ। ସେଇଦିନଠାରୁ ଆଶ୍ରମର ଅଧ୍ୟକ୍ଷଙ୍କଠାରୁ ପ୍ରେରଣା ପାଇ କିଛି କରି ଦେଖାଇବାର ନିଶା ମନରେ ଉଙ୍କି ମାରୁଥାଏ ବିଶ୍ୱଜିତଙ୍କର। +2 ଓ +3 ଓ ପିଜି ପାଠ ସମାପ୍ତ ହେବା ପରେ ଓଡିଶା ପ୍ରଶାସନିକ ସେବାରେ ସାମିଲ ହେବା ପାଇଁ ଦିନକୁ 8 ଘଣ୍ଟା ପରିଶ୍ରମ କରି ଆସୁଥିଲେ ବିଶ୍ୱଜିତ। ଓଡିଶା ପ୍ରଶାସନିକ ସେବାରେ 151 ରାଙ୍କ ପାଇଥିବାର ଖୁସି ଜାହିର କରିଛନ୍ତି ବିଶ୍ୱଜିତ। ଆଜି ରେଜଲ୍ଟ ବାହାରିବା ପରେ ସେ ସମସ୍ତ ଶ୍ରେୟ ଦେଇଛନ୍ତି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସଞ୍ଜୟ ମହାପାତ୍ରଙ୍କୁ। ରାଜ୍ୟବାସୀଙ୍କର ସେବା କରିବେ ବୋଲି କହିଛନ୍ତି ସଫଳତା ପାଇଥିବା ଛାତ୍ର ବିଶ୍ୱଜିତ ଦାସ। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।